କାହା କଥା ପଡ଼ିଛି ଏଠି?
ଆମ ଯୋଉ ଆମ ଏଇ
କିଛି କଣ କହନା, ଜାତି ବିଷୟରେ କିଛି କହନା।
ହଁ।
ଏଇ ଯୋଉ କନ୍ଧ ପିଲାଙ୍କର ଯୋଉ ଷ୍ଟାଇଲ।
ଜାତି କଥା କହନା କହନା।
ଏ ଯୋଉ ମୁଁ ଯାଉଛି, ପାଣି ଆଣିକି ରଖିଦେଉଛି, ତୁ ଗାଧେଇବୁ ଯା ଜଲ୍ଦି। ମୁଁ ମିକୁ ସମ୍ଭାଳିଛି, ମୁଁ ଯାଉଛି ବଜାରରୁ ଆସେ।
ବଜାରରୁ କଣ କରୁଛୁ?
ହଁ, ଡାଉନଲୋଡ଼ କରିକି ଆସେ ବଜାର, ଏଠି ତ କିଛି ହେବନି।
ସେ କାନ୍ଦିବନି।
କିଏ କାନ୍ଦେ ନା, ପଳେଇ ଆସିବ, ଘଣ୍ଟେ ଅଧଘଣ୍ଟା ଭିତରେ ପଳେଇ ଆସିବ। ତାକୁ ଖୁଆଇଦେ, ସକାଳୁ ଖାଉଛୁ। ଏଇ ତଜା କାଇଁ କହିବା ଦେଖିବାରେ।
ମୋ ବାପା କହିଥିଲେ କଣ ଆଣିବା ପାଇଁ।
କ'ଣ ଆଣିଲେ ଲେଖିକି ରଖେ, ଯିବି ନେଇକି ପଳେଇ ଆସିବି।
ପ୍ରକାଶ ଦୋକାନରୁ ଆଣିବି।
ପ୍ରକାଶ ଦୋକାନ ସେଇ ଇତିନାଥ ବଜାର ବା, ଇଆଡ଼ୁ ଡାହାଣ ପଟେ ନା?
ହଁ, ଚିହ୍ନିନ କି ପ୍ରକାଶ ଦୋକାନ?
ଚିହ୍ନି, ମୋର ମନେ ଅଛି ନା। କ'ଣ ଧରିଛ ହାତରେ? ପ୍ଲାଷ୍ଟିକ ଗୁଡ଼ା ନା କ'ଣ?
ଏଇଟା ବୁନ୍ଦିଆ।
ଥରେ ଥରେ ଥରେ।
ବୁନ୍ଦି ଏମିତି କ'ଣ ଦେଖାଯାଉଛି?
ଖାଉନ ଯୋଉଟା, ଏଇଟା ଯୋଉ ଇଏରେ ମିକ୍ସଚରରେ ବାହାରିନି ନା ବୁନ୍ଦିଆ?
ହଁ।
ସେଇଆକୁ ମକା ଟାଇପର ମକା।
ତା ବାପା ନିଜେ ଛାଣିଛନ୍ତି ନା କିଣିକି ଆଣିଛନ୍ତି?
ଛାଣିଛନ୍ତି, ମାନେ କିଣା ହେଇକି ଆସିକି ଛଣା ହେଇଛି ନା କଣ? ନା ଏଇଟା କଞ୍ଚାଟା ଏମିତି ଆସୁଛି ବୋଉ? ଏଇଟା ଏମିତି ଆସୁଛି ନା ଏଇଟା ଆଣିଲା ପରେ ଏଇଠି ଛଣା ହଉଛି?
ଆଣିଲା ପରେ ଛଣା ହଉଛି, ଏମିତି ଆସୁଛି।
ଏଇଟା ଏମିତି ଆସୁଛି, ଏଇଟା ବି ଛଣା ହବ ନା ଏଇଟା କଞ୍ଚା?
ନାଇଁ, ଏ କଞ୍ଚା ଛଣା ହବ।
ଓହୋ।
ଆଇଲା
କୁକୁଡ଼ା ଟିକେ ହାମୁ ଖାଇଲେ, ତାପରେ ଯାହା ଖାଉ।
ଏଇଠି ଚୁଇଁ।
ବାଲ୍ଟି ଗୁଡ଼ା, ବଡ଼ ବଡ଼ ବାଲ୍ଟି ଗୁଡ଼ା, ତା ହ୍ୟାଣ୍ଡଲ ନାହିଁ ସବୁ।
ସବୁ ସେ କିଛି ଅବସ୍ଥା ରଖିନାହାନ୍ତି। ବାଲ୍ଟି ଗୁଡା ଭଙ୍ଗା ଭଙ୍ଗି, ତାର ହାଣ୍ଡଲ ନାହିଁ କି ଫାଣ୍ଡଲ।
ଏଇ ଲକ୍ଷ୍ମୀ ବସ୍ ଆଇଲା।
କିଛି ନାହିଁ।
ଲକ୍ଷ୍ମୀ ବସ୍ ଯାଉଛି।
ମୁଁ କହିଲି ଆଜି ଗୋଟେ ଯିଏ ପୁରାପୁରି ଗୋଟେ ପ୍ରକୃତରେ ଟାଉନିଆ ଲୋକ ଏଠିକି ଆସିବ, ସେ ଗୋଟେ ଘଣ୍ଟାରେ ଏଠୁ ଛାଡ଼ିକି ପଳେଇବ।
ଯିବା ଯିବା।
ଯିଏ ପ୍ରକୃତରେ ପୁରା ଟାଉନିଆ, ଅରିଜିନାଲ ଟାଉନିଆ ଲୋକ ଗୋଟେ ଆସିବ, ସେ ଆସୁ ଆସୁ ଅଧଘଣ୍ଟା ଭିତରେ ଏଇ ଚାଲିଚଳରେ ରୁହା ରୁହି ଦେଖିକି ସେ ପଳେଇବ।
ଆମ ଝିଅ ଚଳି ଯାଇଛି ବୋଲି ଘରଟା ବୋଲିକି ସେ କିଛି
ଆମେ ଗାଉଁଲି ଲୋକ ବୋଲି ଆମେ ଚଳି ଯାଉଛେ। ଗୋଟେ ପୁରା ସହର ଲୋକ ଆସିଲେ ଅଧଘଣ୍ଟାରେ ପଳେଇବ। ଲାଟିନ୍ ନାହିଁ, ପାଣି ନାହିଁ, ଲାଇନ୍ ନାହିଁ, ନେଟୱାର୍କ ନାହିଁ, କିଛି ନାହିଁ।
ହଁ, ସତ ତ ଆଉ।
ଏ ମୁଁ ଯାଇନି, କେତେ ଅଟୋ ବସ୍ ଯାଉଛି। ମୁଁ ଯେତେ ବାହାରି ଗୋଟେ କି ଅଟୋ ବସ୍ ମିଳି ଦେଖାଯିବନି।
ଗାଧେଇଲଣି?
ହଁ, ଗାଧେଇନି।
ଠିଆ ହେଲା ବେଳେ ଜମା ଆସିବନି। ଏଇ କଣ ଭାଜି ଦଉଛି, ଖାଇ ଦେଇକି ଯାଅ ପଖାଳ।
ହଁ, ଭାଜି ଦେ।
ନାଇଁ, ଖାଇଦେଇକି ଧ୍ୟାନ ନାହିଁ, ହଁ, ଖାଇଦେଇକି, ହଁ।
ଖୁଆ ତାକୁ ଦବ।
ଖାଇଦେ, ଖାଇଦେ। କିଏ ଆଇଲାଣି? କିଏ ଆଇଲାଣି? ପାଖରେ ଗାଡ଼ି ରଖିଛି।
ମୁଁ ଯାଉଛି, ସେ ପାଣି ଫୁଲ କରିଦେଉଛି ଭୋଗ, ତୁ ଯିବୁ ତୋର ଗାଧୁଆ ପାଧୁଆ କରିକି ଆସିବୁ।
କୋଉଠି, ଏଇଠି ନା ଇଆଡ଼େ?
ଏଇଠି, ସେଠି କେହି ନାହାନ୍ତି, ଫାଙ୍କା ପୁରା।
ନା ନା, ନେ ନେ।
ହଁ, ତ ଖୁଆ ଖୁଆ, ଜଲ୍ଦି ଖୁଆ, ମୁଁ ଯାଉଛି। ମୁଁ ସକାଳୁ ଉଠି ଗାଧୋଇ ସାରିଲିଣି, ଶିବାନୀ ଖାଲି ଗାଧୋଇବ। ଗାଧୋଇ ସାରିଲା ପରେ ମୁଁ ଯିବି ବଜାର, ତା ପାଇଁ ପାଣି ଆଣିକି ଅଳ୍ପ ଥୋଇଛି, ଆଉ ବାଲ୍ଟି ସେଇଠି ଅଛି, ପାଣି ନେଇକି ଆସେ। ଯିବି ତାଠୁ ପାଣି ଧରିକି ଆସିବି। ତାକୁ ବାଲ୍ଟି ଥୋଇଛି, ଦୁଇଟା ବାଲ୍ଟି ପାଣି ଧୋଇବି ଏଇଖା। ଧୋଇ ସାରିଲା ପରେ, ପାଣି ଫୁଲ୍ ହେଇଗଲା ପରେ ସେ ତାର ଆସିକି ଗାଧୋଇବ, ମୁଁ ପୁଅକୁ ସମ୍ଭାଳିବି। ଗାଧୋଇ ସାରିଲା ପରେ ମୁଁ ଯିବି ତାପରେ 10 ପାରେ। ଏଠି ତ ଭିଡ଼ିଓ ଗୋଟେ କିଛି ଅପଲୋଡ଼ କରିହେଉନାହିଁ କି ଏଠି 4G ଚାଲିଛି ଯେ ଗୋଟେ ଭିଡ଼ିଓ ଟାଣୁଛି ମିନିମମ୍ଟା 8 GB 9 GB MB ନେଉଛି ଏଠି। ସେଥିପାଇଁ 10 ମାର୍କେଟ ଉପରକୁ ଗଲେ ସେଠି ମାନେ 5G ଚାଲିଛି ନା, ଏତେ MB ଜଣାପଡ଼ୁନି। ଆଉ ପାଣି ଫାଣି ପିଇ ଦେଇକି ଯିବା, ଖରା ହେଉଛି। ଆମ ଶ୍ୱଶୁର ଗାଁକୁ ପଳେଇ ନାହାନ୍ତି, ମୋତେ ଯିବାକୁ ପଡ଼ିବ। ଆଉ ମୋ ଶ୍ୱଶୁର ହାତ ମୋବାଇଲ ଦେଇଦିଏ, ସେ ତାଙ୍କର ସିଆଡ଼େ ସେ କରିକି ନେଇ ଆସନ୍ତି। ମୋତେ ଯିବାକୁ ପଡ଼ିବ ଆଜି। ଆଉ ଯିବା। ଆଉ ବାଲ୍ଟି ଧରିଲି, ଏବେ ବାହାରିଲି ପାଣି ଆଣିବାକୁ। ପାଣି ନେଇକି ଆସିବା। ଆଉ ଟିକେ ଏଇଥିରେ, ଏଇ ବାଲ୍ଟିରେ ବି ଭର୍ତ୍ତି ହେବ। ପ୍ରବଳ ଖରା ହେଉଛି। ଏବେ ଇଟା ଗୁଡ଼ା ଥୁଆ ହେଇଛି, ଇଟା ଗୁଡ଼ା ଥୁଆ ହେଇଛି। ଏବେ ଇଟା କମ୍ପାନୀଟା ଇଟା କାମ ବନ୍ଦ ଅଛି, କାମ ଚାଲି ନାହିଁ। ତାଙ୍କ ଗାଡ଼ି JCB ସବୁ ଥୁଆ ହେଇଛି ଏଇଠି। ତାଙ୍କର ଇଟା କାମ, ଇଟା କମ୍ପାନୀ ଅଛି ବି, ତାଙ୍କର ଯେଉଁ ରାସ୍ତା ଫାସ୍ତା କଣ୍ଟ୍ରାକ୍ଟର ନେଇକି ବି କାମ କରନ୍ତି। ସେଇଥିପାଇଁ ଟ୍ରକ୍ JCB ଥୁଆ ହେଇଛି ତାଙ୍କର। ଇଟା କମ୍ପାନୀ କି ନାହାନ୍ତି। ତା ଗୋଟେ ବୋରିଂ ଗାଡ଼ି ଅଛି, ବୋରିଂ ଗାଡ଼ିରେ ପଳେଇ ଯାଇଛନ୍ତି ସବୁ ପିଲା। ଆଉ ଇଟା କମ୍ପାନୀ ବନ୍ଦ ଅଛି, କେହି ବି ନାହାନ୍ତି, ସବୁ ତାଲା ଫାଲା ପକେଇ ଦେଇଛନ୍ତି। ଏଇଠୁ ଆମେ ଏଇଠୁ ପାଣି ନେଇକି ଯିବି ମୁଁ ଅବିକା, ନେଇକି ପାଣି ଭର୍ତ୍ତି କରିବି। ଆମର ଏଇଠି ପାଣି ପିଆ ହେଉଛି, ସବୁ ଗାଧୁଆ ପାଧୁଆ ସବୁ ଏଇଠି ହେଉଛି, ପାଣି ଏଇଠି ହେଇଯାଉଛି। ପାଣି ଫୁଲ୍ ହେଇଯାଉ, ନେଇକି ପଳେଇବା। ଆଉ ପାଣି ବୋହି ଦେଇ ପାଣି ଭର୍ତ୍ତି କରିଦେଲି, ତା ଶିବାନୀ ଆସିବ ଏଠି ଗାଧେଇବ। ପାଣି ଫୁଲ୍ ହେଇକି ରହିଲା। ମୁଁ ଯାଉଛି ଏବେ ଖାଇ ଦେଇକି ଗଞ୍ଜି ଫଞ୍ଜି ପିନ୍ଧି ଟିକେ ବଜାର ବାହାରିବି। ବଜାରକୁ ଯାଇକି ଭିଡ଼ିଓ ଅପଲୋଡ଼ କରିକି ଆଉ ସଉଦାପତ୍ର କ'ଣ ଅଛି ଧରିକି ଆସିବି। ଆଉ ଦେଖିବି ପାଣି ଭର୍ତ୍ତି ଟିକେ ରଖିଦେଇଗଲି। ଯିବା ଗାଧୁଆ କରିକି ମୁଁ ଆସିଲି। ବ୍ରସ୍ ଏଠି ଥୁଆ ହେଇଛି ମୋର, ଏଇ ବ୍ରସ୍। ଭିତରକୁ ଯିବା ଚାଲ, ଦେଖିବା କ'ଣ କରୁଛି କ'ଣ ନାହିଁ ଖାଇବା ପାଇଁ। ହେଇନି ଖାଇବା?
କଣ ମିକୁ ଖାଉଥିଲା, ହେଇନି ଖାଇବା? ଅଜବ କଥା କହୁଛ ତମେ, ଖାଲି ଥୁଆ ହେଇଛି ଆଉ ଦେଖିକି ଗଲନି କେନେ ସେ ଖାଉଥିଲା ବୋଲି।
ଶ୍ୱଶୁର ଘର ଗୋଟେ ଆଇଛି, ମୋର ସମ୍ମାନ ନାହିଁ। ଗୋଟେ ସ୍ତ୍ରୀ ହେଇଛି, ମୋ ଇଜ୍ଜତ କିମା କରିଦେଉଛି ଏଠି। ଖାଇବାକୁ ଦେବେ କହିଲା ବେଳକୁ ପାଟି କରୁଛି। କ'ଣ କହିବ କହିଲ? ଗୋଟେ ମୋ ସ୍ତ୍ରୀ ହେଇଛି କାଡ଼େ ଦାନ୍ତ ଛିଡ଼ୁଛି ସିଆଡ଼େ, ମୁଁ କହିବି ଦାନ୍ତ ଦେଖାଉଛି ଏଠି।
ପୁଣି ଭାଷାଟା ଲଗେଇ କାହିଁ କହିଲ? ଖରାପ ଭାବିବେ, ଯେତେବେଳେ ଗାଳି ଦେବେ ତ। ଛୁଡ଼ିଆ କଥା କାହିଁ କହୁଛ?
ମୁଁ ପାଣି ଆଣିକି ଥୋଇଦେଲି, ସିଏ ଆସିକି ସାଙ୍ଗେ ସାଙ୍ଗେ ଗପ ଗପ କରି ଧୋଇ ପକେଇଲା। ପାଣି ଟିକେ ଆଣୁନୁ ଆଉ ଗାଧେଇ ଏମିତି ମାଡ଼ ମଜା ଯେ ପାଣି ଟିକେ ଆଣିବନି। ଆମେ ତା ମା ତା ବୋଉ ପାଣି ଆଣିକି ଦେବ, ମୁଁ ପାଣି ଆଣିକି ଦେଲେ ଗାଧଉଛି ବାବା। ଏବେ ତା ବାପା ପଳେଇଲା ଗାଁକୁ, ଏବେ ମୋର ଡ୍ୟୁଟି ପଡ଼ିଲା, ପାଣି ଡ୍ୟୁଟି। ଏବେ ମୁଁ ବୋହିବି ପାଣି ସେଠୁ, ସିଏ ଖାଲି ଗାଧେଇବ। ଟିକେ ପାଣି ଆଣିବାକୁ ଯିବନି କି ସେଠି ପାଣି ଟ୍ୟାପ୍ ଲାଗିଛି, କେହି ନାହାନ୍ତି, ଯିବନି ସେଠି ଗାଧେଇବାକୁ ଯିବନି, ଏଇଠି ହିଁ ଗାଧେଇବ।
ଝାଡ଼ା ପାଣି ଆଣିଛ?
ହଁ, ସବୁ ପାଣି ଥୋଇ ଦେଇଛି, ଯା ବୁଡ଼ିବୁ ଯା ପାଣିରେ ଏବେ।
କୁଣ୍ଡଟାରେ ଖାଲି ତ ଉଡ଼ିଯିବ।
ହୁଁ, ଉଡ଼ି ଯାଉଛି ସବୁ।
ଆଇଲୁ, ପାଟି ଧୋଇଦେବି। ଏଇ ଆ, ପାଟି ଧୋଇଦେବି ଆଇଲୁ ଲକୁଲୁ।
ବ୍ରସ୍ ଥୁଆ ହେଲା ଏଇଠି, ରଖିଦେ ଭିତରେ।
ଥାଉ ଥାଉ, ଆଣିଦେଲୁ କିଛି ଆଣିନାଲୁ ମାଲୋ।
ସେ ତୁ ଅଜା ଦୋକାନ ନଣ୍ଡା କରେ, ବୁଝିଲୁ? ଆଉ କିଛି କାମ ନାହିଁ। ଅଜା ପଳେଇ ଯାଇଛି, ଯାହା ସେ ଖାଇବୁ ଆଉ।
ରଖିଦେ ଏଇଟା, ରଖିଦେ।
ଏଇଟା ରଖିଦେ ଦୋକାନ ଭିତରେ, ତମେ ଚାରିଟେ ଅଛି ଯା।
ହେ ଏ ସବୁ ଖାଇବ ନା, ସେ ଭାଙ୍ଗି ଗୁଣ୍ଡ କରିଥିବ।
ବୋଉ, ଖୋଲା ଥିଲା ପରା।
ହଁ, ନାଇଁ, ଖୋଲା ନାହିଁ ଯେ, ଏଇ ପକେଟଟା ଭାଙ୍ଗି ଯାଇଛି, ମିଶେଇ ଦେବା।
ଖୋଲା ତ ଖାଲି ଖାଇ ଦେଇଥିଲେ। କିଏ ଆଗରୁ ଭଙ୍ଗା ହେଇଥିଲା ନା ମିକୁ ଭାଙ୍ଗି ସବୁ?
ମିକୁ ଭାଙ୍ଗି ଦେଇଛି।
ଭାଙ୍ଗି ଗୋଟେ ଗୋଟେ କାଢି ଦଉଛି ବିସ୍କୁଟ ନା, ତ ବାପା ଲାଭ କଣ କରିବ?
ନେ ତମେ ଏଇଟା ଖାଅ।
ବିସ୍କୁଟ ଖାଇ ସକାଳୁ ବିସ୍କୁଟ ଦେଲାନି ଖାଇବାକୁ।
ଖାଅ, ତାକୁ ଭଜା ହେଲେ ଖାଇବ, ଖାଅ ହେଟା। ତାକୁ ଖଣ୍ଡେ ଦେଲ ଏଥିରୁ।
କି ଭଜା ଭାଜିବୁ?
କଣ ଅଛି ଦେଖି ଭଜା ଆଉ। ଖାଲି ଆଳୁ ଅଛି ଆଉ ଇଏ ଅଛି, ପୋଟଳ ଅଛି, କଣ କରିବି?
ଆଉ ତ ଅଛି ଶାଗ ତୁ କର, ମୁଁ କଣ କରିବି?
ଦିଟା ଦିଟା ଖୋଲିଲେ।
ପିମ୍ପୁଡ଼ି ଏଠି ପିମ୍ପୁଡ଼ି ଅଧିକ ନା। ଏଠି କ'ଣ କରୁଛୁ ଏଇ?
ନଥିଲେ, ଏବେ ହେଇଯାଇଛି।
କ'ଣ କରୁଛୁ ଏଠି? ହାଁ?
ନେ।
ଛେନା ଗୁଡ଼ କରୁଛୁ ତୁ।
ନେ ମିକୁ, କହିଦେ ଟେକ୍ନୋଲୋଜିଆ, କହିଦେ ଟେକ୍ନୋଲୋଜିଆ।
କ'ଣ?
ଟେକ୍ନୋଲୋଜିଆ କହିଦେ। ବାପା କହିଦେ, ବାପା ଟେକ୍ନୋଲୋଜିଆ।
ଟେକ୍ନୋଲୋଜିଆ କ'ଣ ଟେକ୍ନୋଲୋଜିଆ?
ଏଇଟା ଗୋଟେ ଭିଡ଼ିଓରେ ଗୋଟେ ଭାଇରାଲ ହଉଛି, ଏଇ କଥାଟାକୁ କହିଛି, କଥା କହୁଛନ୍ତି।
ସେ ଖାଇଛି ତା ବିସ୍କୁଟ, ସେ କଣ ଖାଇବ ଏଇନା?
ସେ ଖୋଜୁଥିଲା ଏଇ ବିସ୍କୁଟଟା।
ଖାଇବୁ ବିସ୍କୁଟ? ଏଇ ଖାଇଦେ, ଫିଙ୍ଗିଲା।
ଥାଉ, ଆଉ ଦିଅନି, ତମେ ଖାଇଦିଅ।
ଦୋକାନ ଆଜି ବନ୍ଦ ନା କ'ଣ? ଖୋଲା ଅଛି ତ। ଏଠି କାଲି ତ ବୋଉ ଚାଉଳ ଧରିକି ଆଇଲେ ଏତିକି ଓ ଅଟୋ ଧରିକି ଆଇଲେ। କ'ଣ ସେ ଯୋଉଠି ଚାଉଳ ଆଣୁଛନ୍ତି, ସେଠି କ'ଣ ଚାଉଳ ଯେଉଁ ଦେଉଛନ୍ତି, ସେ ଯେଉଁ ରାସନ ଚାଉଳଟା ଯେଉଁ ଦେଉଛନ୍ତି, ରାସ୍ତା ପାଖରେ ପୁରା?
ରାସ୍ତା ସାଇଡ୍।
ସେଇଥିପାଇଁ ତ ବୋଉ ଅଟୋ ନଦୀ ନେଇ ପଳେଇଲା ନା। ଏତେ ତ ବହୁତ ଏତିକି ସାତ ସ୍ୱପ୍ନ ହେଇଯିବ ଧରିକି ଆଇଲା ବେଳକୁ ଘରକୁ। ତୁ ବ୍ରସ୍ କରିବୁ?
ଯୁଆଡ଼େ ଖାଲି ପିମ୍ପୁଡ଼ି।
ଝିଅ।
ଆଉ ତ ପିମ୍ପୁଡ଼ି।
ପୁଅ ହଗିଲାଣି।
ପୁଣି?
ସେ ଖାଇ ହଗିଥିଲା ମାନେ। ଆମ ପୁଅ ଅବସ୍ଥା କ'ଣ କରିଛି, ସବୁ ଢାଳି ଢୁଳେଇକି ପୁରା। ବ୍ରସ୍ କରିଦେ, ତାପରେ ତା ହଗିଦବ ଭଲସେ। ଆଉ ବ୍ରସ୍ ପାତି ଜରିରେ ରହୁଛି ନା?
ଏଇଠି ନାହିଁ କିଛି।
ମୋର ବ୍ରସ୍ ପାତି ଏଇଠି ଅଛି, ନେଇ ରଖିଦେ, ଫୋକାଡ଼ି ଦେବ ମିକୁର ମାନେ ସବୁ।
ଦାଣ୍ଡରେ ହଗିଛି ନା କିଏ ଗୋଟେ ଦୋକାନକୁ ପଳେଇ ଆସିବ।
ପଳେଇ ଆସ।
ଦାନ୍ତ ଟିକେ ଘଷିକି ବାହାରିଲା ବେଳକୁ ଇଏ ଏଇଠି ହଗିଲା, ସାଙ୍ଗେ ସାଙ୍ଗେ ଖାଇକି ପୁଣି ହଗୁଛି। କୋଉଠି ହଗିଲା?
ମୁଁ ପୋଛିଦେବି ନା।
ତୁ ପୋଛି ପାରିବୁ, ଲାଗିବ ସେଠି ଚାରିଆଡ଼େ।
ଯୋଉ ନହେଲେ ଘର ଭିତରେ ପୁରେଇକି ରଖୁନୁ, କାଳେ କିଛି ହେଇଥିବ। ନିଜେ ତ ବାହାରୁ ପାଣି ଫାଣି ଆମେ ଆଣିକି ଦଉଛୁ, ତା ଦଉଛୁ। ତୋ ବୋଉ ମାଜୁଛି, ଧୀରେ ଧୀରେ ମାଜୁଛୁ। ଯାଇକି ତ ସାଙ୍ଗେ ସାଙ୍ଗେ କଡ଼େଇଟା ମାଜି ନେଇ ଆସିବୁ, ଗୋଟେ ଭଜା କରିକି ଦବ, ଖାଇକି ଯିବି ବଜାର। ଗୋଟେ ଇଏ ସେ ବୁଲୁଛି ଏଇଠି।
ଜଲ୍ଦି ହେଇଯିବ।
ବାଇଗଣ, ଏ ଖାଲି ବାଇଗଣ ପାଇଛନ୍ତି ମା ଛୁଆ। ବସିଲା ଯେମିତି ଦେଖୁଛି ଗୋଟେ ହୋଟେଲର ମାଲିକ ଇଏ।
ମତେ ହାଲିଗଲା, ମତେ କିଛି ଭଲ ଲାଗୁନି। ପାଣି ପାଖରେ ନାହିଁ, ଲାଇନ୍ ନାହିଁ, ଟାୱାର ନାହିଁ। ସେଇଠି ଶୋଇବୁ, ଉଠିକି ଗୋଡ଼ ପାଖରେ ପାଖରେ ଯାଇକି ଉଠିକି ମୁହଁ
ସେ ଜାଣିପାରୁ କଟକ ସହରଟା, ଆଉ ତୁ ଜାଣିପାରୁନୁ ବୋଧେ। ଆଉ ତୁ ଏଠି
ଆମର ହେଇମିତି କରିବ, ଘର ଭିତରେ ଲାଟିନ୍, ଘର ଭିତରେ ବାଥରୁମ୍, ଘର ଭିତରେ ବେସିନି କରିବ।
ବାବା ଆମର।
ମୁଁ ଯାଇପାରିବିନି ବାହାରକୁ ଖରାକୁ ମାଜିବାକୁ।
କୋଟିପତି ଲୋକଟା ତ।
ତମର ହେଲେ ସେମିତି ହେଇଛି, ବାହାରେ ଖରାରେ ମାଜିବ ଯାଇକି।
ହୁଁ, ଗାଁ ଜାଗା ଆଉ କଣ ସହର ହେଇଛି ନା? ତୁ ସହର ରହି
ହଁ, ଗାଁ ଜାଗା ହଉ, କିଏ କହୁଛି କି ସହରରେ ରହିବାକୁ? ହେଇ ଗାଁ ଜାଗା ହେଲେ ବି ଘର କରେ, ଭିତରେ କରିବ ଲାଟିନ୍ ବାଥରୁମ୍, ଘରେ ବେସିନି, ମାଜିବା ପାଇଁ ବେସିନି ଘରେ କରିବ। ଏଇ ବାହାରେ କିଏ ମଣିଷ ଇଏ କରିବ?
କଣ ପିମ୍ପୁଡ଼ି ସଲୁଛି ନା କଣ?
ହଁ, ଖାଲି ପିମ୍ପୁଡ଼ି ଗୁରା ପରା।
ଆଉ ତମର ବେଶୀ ମିଠା ଫିଠା ଏଇ ଦେଖୁନୁ, ଏଇ ରଖା ହେଇଛି ଦେଖ, ଏଠି ମିଠା ପୁଳେ, ଏଠି ବରା ଫରା ଥୁଆ ହେଇଛି। ଆଉ ପିମ୍ପୁଡ଼ି ହେବେନି କ'ଣ ଏବେ? ଆଉ ସଫା କରିବା କଥା ନା ଆଉ, ସଫା କଲେ କାହିଁ ଏତେ ପିମ୍ପୁଡ଼ି ଉଡ଼ି ହେବେ? କିଛି ସଫା କରୁନ। କ'ଣ ନବୁ? ନା ନା, ସିଆଡ଼େ ଯିବାନି।
ନା, ଆମର ଆମର ଘର କଲେ ଲାଟିନ୍ ବାଥରୁମ୍ ଆଟାଚ୍।
ସେଠି ଖରା ହେଇଛି ବା। ଆଟାଚ୍।
ବାହାରକୁ।
ନା ନାଇଁ ନାଇଁ, ଯା ନା ସାର୍, ଏଇଠି ଭିତରେ ଖେଳ, ଖରା ବା। ମାମା ତ କ'ଣ ଖାଉ ଦେଖିଲୁ। ମାମା କହୁଛି ମୁଁ ଗୋଟେ କୋଟିପତି ଲୋକ, ବେସିନି ଘର ସବୁ ଦରକାର ତାକୁ ପାଖରେ ପାଖରେ। କ'ଣ ସେଇଟା?
ଗିନାଟେ ଦଉନ।
ନା, ମୁଁ ଖାଇବିନି ଏଇଟା। ଏ ଖାଇବୁ?
ଗାଧେଇକି ଆସିଲେ ଖାଇବି। ତମ ପାଇଁ ଭଜା କରିବି ବୋଲି ଅନେକ ବଇଛି।
ନା, ଗୋଟେ ଖାଉ।
ନଉନ ଗୋଟେ।
ନା ନା।
ନିଅ ଗୋଟେ।
ନା, ଖାଇବିନି, ଗୋଟେ ଖାଉ। ସକାଳୁ ସକାଳୁ ଏଗୁଡ଼ା ଖାଇବି। ନା, ଗଲା ନା ଗାଡ଼ି ପଳେଇବା। ତା ଭିତରେ ଆଉ କ'ଣ ରହିଛି? ମିକ୍ସଚର। ଚା ଫା ସବୁ ହେଉଛି ବୋଲି ସେଥିପାଇଁ ପିମ୍ପୁଡ଼ି ହେଉଛନ୍ତି ଏଠି। ଏଠି ପୁଣି ରହିଛି ରୁଟି। ଦେଖ ତ କୁଆଡ଼େ କ'ଣ ସବୁ ରଖୁଛନ୍ତି ଠିକ୍ ନାହିଁ। ଏତେ ପିମ୍ପୁଡ଼ି ହେଉଛି ଏଥିରେ କହୁଛନ୍ତି। ଆଗ ଗୋଟେ ଦୋକାନ, ପଛ ଗୋଟେ ରୋଷେଇ।
ଆଗ ଦୋକାନ, ପଛ ଘର।
ଏ ଗୋଟେ ଝିଅ ହେଇକି ମାଆକୁ ଖଟଉଛି ଏଠି ନା?
କଣ?
କ'ଣ କଇଟା ମାଗି ଆଣିତେ ସାଙ୍ଗେ ସାଙ୍ଗେ କ'ଣ ହେଇଥାନ୍ତା?
ମୁଁ ତାକୁ କ'ଣ ଖଟାଇଲି? ମୁଁ ଏଇ ଖରାରେ ମାଜି ପାରିବିନି ଯାଇ।
ଆଲୋ।
ମୁଁ ଖରାକୁ ବାହାରି ପାରିବିନି, ସତ କଥା।
କୁଣିଆ ହେଇକି ଆଇଛି, ପୁରା କୁଣିଆ ଟାଇପ୍ର ରହୁଛୁ ନା।
ମୁଁ ମାଜିଥାନ୍ତି, କିନ୍ତୁ ଘର ଭିତରେ ଯଦି ପାଇପ୍ ଥାନ୍ତା, ଘର ଭିତରେ ହଁ, ମାଜିଥାନ୍ତି।
ଖରା ସେ ବେଳୁସ ତ ଶୋଇନି ଆଜି କଣ ଶୋଇବ?
ନା, ବେଳୁ ସେ ତମେ ଖଟ ଏମିତି।
ସେ ପଇସା ଧୀରେ ମିଶିକି ରଖିଦେବୁ। ଏଇ ସବୁ ହେଇଥାନ୍ତି। ଖରାପ ବେଳୁସ ଶୋଇନି ଆଉ।
ହୁଁ, ତା ମା ବାପା ତା ପକ୍ଷିଆ ସବୁବେଳେ।
ମୋ ମା କଣ ସତ କଥା କହୁଛନ୍ତି। ମୁଁ ଆଗରୁ ମୁଁ କୁଆଡ଼େ ଯାଉଛି? ମୁଁ କୁଆଡ଼େ ଯାଇନି। ଘରେ ଏଇଠି ଗାଧେଇବି, ଘର ଭିତରେ ଗାଧେଇ ସବୁବେଳେ।
ମୁଁ ଖାଇକି ଯିବି ଗୋଟେ ବାହାରିଛି। ହେଟା କ'ଣ ପଇସା? କି ପଇସା?
ବେପାର ପଇସା। କେବଳ ଝାଡ଼ାଟା ପଦାକୁ ଯାଏ, ନହେଲେ ଆଉ କୁଆଡ଼େ ମୁଁ
ତୁ ଝାଡ଼ା ଏଇ ଘରେ କରିଦେବୁ ତ, ବୋଉ ନେଇକି ପକେଇଦବ ବାହାରେ। କ'ଣ ହାତ କରିବ? ଆଉ ସବୁ ତ ଘର ଭିତରେ କରୁଛୁ, ଝାଡ଼ା ଏଇଠି କରିଦେବୁ। ମୁଁ ଆଇଡ଼ିଆ ଦେବୁ, ଜ୍ୱର ଘଗିକି ରଖିଦେବୁ।
ନାଇଁ, ମତେ କଣ ଗୋଟେ ଭଲ ଲାଗେନି ବାହାରକୁ କୁଆଡ଼େ ଯିବାକୁ।
ତ ବୋଉ ନେଇ ଫୁଆ ଦବା ସବୁ କରୁଛନ୍ତି ଆଉ। ହଉ, ଭଜା ଭାଜିଲୁ ଖାଏ।
ହଁ, ଭଜା ଅଛି, ରୋଷେଇ କଡ଼େଇଟା ଦଉନ।
କଡ଼େଇ ଆଣିନାହାନ୍ତି? ଯାଉ ନେଇ ଆସିବୁ ଟିକେ କଡ଼େଇଟା।
ନା, ମୁଁ ଆଣିଦେବି, ଆଣିଦେବି।
ଏ ତୁ ଏଇନେ ପରେ ହେଟା ମାଜି, ଖାଲି କଡ଼େଇଟା ଖାଲି ଦେ ମାଜିଦେ। କଡ଼େଇ ଆଉ ତା ସାଙ୍ଗରେ ଯୋଉ ଘୋଡ଼ଣୀଟା ପିଠା ତିଆରି ଥିଲା, ଏଇ ତିନିଟା ଖାଲି ଦେଲୁ ତୁ ମାଜିକି।
ହଁ।
ଖାଇବେ ଆଉ।
ଏଠି ଯଦି ଏଠି ପାଇପ୍ ଲାଗିଥାନ୍ତା, ଛାଇ ଜାଗାରେ ଟିକେ ହେଇଥାନ୍ତା, ମୁଁ ନିଜେ ସାଙ୍ଗେ ସାଙ୍ଗେ ନେଇକି ମାଜିକି ଧରିକି ପଳାଏ। ହେଇଠି ଧୋଇକି ହେଇଠି ମାଜିକି ଆଣନ୍ତି ସେଠି।
ହଁ ପରା।
ଆଉ ଏଇଠି ସୁବିଧା ନାହିଁ, ମତେ ଭଲ ଲାଗୁନି।
ଖରାରେ ବୁଲ ନା, ବୁଲ ନା।
ହଁ।
ଆଉ ଖା, ଖାଇବୁ ମୁଁ ଖାଇବି ଆଉ। ଖାଇକି ଜଲ୍ଦି ଫଟାଫଟ ଖା, ଖାଇକି ଭଜା ଭାଜ, ମୁଁ ଖାଇବି। ନା ନା, ମୁଁ ଯେତେ ଜଲ୍ଦି ଯିବି ସେତେ ଜଲ୍ଦି ଆସିବି। ବସ୍ ମିଳୁନାହିଁ କି ମୁଁ ବସ୍ ଗାଡ଼ି ଅଟୋ ମିଳୁନି, ଲେଟ୍ ହେଲା ବେଳକୁ।
ମତେ ଏଇଠି ଆମ କଟକ ଠାରୁ ଏଇଠି ବେଶୀ ଲେଟ୍ ହଉଛି। ମୁଁ ମତେ କଣ
ତମେ ତ ଏଇଠି ବଜାର ଉପରେ, ଏଇଠୁ 7-8 କିଲୋମିଟର ବଜାର ତାଙ୍କର ଯେ, କିନ୍ତୁ 4ଟା 5ଟା ହେଲା ବେଳକୁ ବସ୍ ନାହିଁ କି ଅଟୋ ନାହିଁ, ଏତେ ମିଳୁନାହିଁ ଠିକ୍ର।
ବେଗରେ ମୋବାଇଲଟା ଦେଇଦେଲେ ହୁଅନ୍ତାନି? ତାର କାମ ଟିକେ ଅଛି, ସେ ଯାଇଥାନ୍ତା ତାକୁ।
କାଲି ଗଲେ ହବନି? ମୁଁ ଯିବି, ପୁଣି ତୋ ବୋଉ ଯିବ, ଘରେ ରହିବ କିଏ ଏଠି?
ତମର ଆଜି କି କାମ? ଏଇ ମୋବାଇଲ କି କାମ?
ହଁ।
ଆଉ ତାକୁ କଣ ଦେଇଦେଲେ
ଏଠି ତ ହଉନି, ଆଉ ସେଠି ଯିବାକୁ ଗଲେ ଅପଲୋଡ଼ କରିକି ଆସିବି। ଆଉ କ'ଣ କହୁଛୁ, ନେଇକି ଆସିବି।
କେମିତି ଦଉଥିଲ ବେଗରେ ପୁରେଇକି? ତାକୁ ଦେଇ ଦେଇଥିଲେ ହୁଅନ୍ତାନି ବେଗରେ ପୁରେଇକି?
କାହାକୁ?
ମୋ ବୋଉ ଅପଲୋଡ଼।
ଦୁଇଟା ଅପଲୋଡ଼ କରିବି ଏକା ସାଙ୍ଗରେ। ସେ କ'ଣ ଦୁଇଟା କରିଦେ, ସେ ଗୋଟେ କରିକି ଆଣିବେ। ଆଉ ଗୋଟେ ଆଜି କାଲି କରିଦେଲେ, ଆଉ ଦୁଇଟା ଅପଲୋଡ଼ କରିଦେଲେ କାଲିକି ଯିବାକୁ ପଡ଼ିବନି ଆଉ। ଆଜିକାଲି 2 ଦିନ ହେଇଯିବ। ସେଇଥିପାଇଁ ତମ ତ ଟାୱାର ଥାଇକି ବି ଚାଲୁନାହିଁ ଏଠି। ଏଠି ଯେଉଁ ଏକାଥରେ 17-18 ମିନିଟ୍ ଭିଡ଼ିଓକୁ କେତେ ଜିବି ଖାଉଛି କହିଲୁ? 8-9 GB MB ଖାଉଛି। ଏତେ MB କେଉଁଠି ଆସିବ? ୱାଇଫାଇ ପଇସା କାହିଁ? ଗାଡ଼ି ଭଡ଼ା କରିକି ଯିବାକୁ ପଇସା ନାହିଁ ମୋ ହାତରେ। ହଉ, ତୁ ଖାଇକି ଭଜା ଭାଜେ। ଏତେ କୁଡ଼ିଆ ଶିବାନୀ, ଶିବାନୀ, ନେଇଯା ଆସିକି ଧୋଇ କର ଏଇଟା।
ମୁଁ ଧୋଇଦେବି, ମୁଁ ମାଜୁଛି, ସେ କଣ ଆସିବ ମାଜୁଛି।
ଏଠି ତ ବୋଉ ଧୋଇ ସାରିଲାଣି, ଆସିକି ନେଇଯା ଏଠୁ।
ନା ହେଲା ଝିଅର ମାଜି ଦେଇ ସାଇଲେ ଧୋଇଲେ ଡାକିଲେ ତୁ ନେଇ।
ତମେ କହୁଛି କଡ଼େଇଟା ଧୋଇ ଦଉନା ଆଗର। ସିଏ ତ କୁଡ଼ିଆ, ଏମିତି ଖରା ହେଉଛି, କିଛି ଖରା ନାହିଁ ଆଉ ମାନେ ଖରା ଖାଇଯାଉଛି ଯେ ବାହାରକୁ ଆସୁନାହିଁ। ତା ବୋଉକୁ ଧୋଉଛି ଏଠି। ହଁ, ଇଏ ଏଠି ବସିକି ଚେୟାରରେ ଭିଡ଼ିଓ କରିବ, ମୁଁ ଏଠି ପନିର ବସି ଦାର କରିବି। ଦାର ଅଛି ଗୋଟେ ପନିର, ଆଳୁ କାଟି ପାରୁନ। ମେନ୍ କଥା କହିଲ, ବୁଢ଼ା ବୁଢ଼ୀ 2 ଜଣ କେହି ନାହାନ୍ତି ଘରେ। ସେ ରୋଷେଇ କରି ଖାଉଛନ୍ତି, ଡାଉଟ୍ ହେଉଛି ବୋଧେ। ଏ ପନିର ଧାର ନାହିଁ, କେମିତି କାଟୁଛନ୍ତି ନା?
ତାଙ୍କର କେମିତି ଚଳି ଯାଉଛି ଆଉ।
ପଇସା ତ କରୁନାହିଁ, ଧାର ନାହିଁ। ଆଉ ପରିବା ତ କାଲି ଧାର ନାହିଁ, କଣ ଜାଣିଲେ ଧାର କରିବେ? ସେଇ ଗୋଟେ ଜଳିଲା ଭଳିଆ ଖାଇ ରହିଯାଉଛି ନା।
ମୋ ବାପା କେମିତି ଛୁରୀ ଫୁରୀରେ ବୋଧେ କାଟି କୁଟି ପକଉଛନ୍ତି ବୋଧେ, ଆଉ ଚଳି ଯାଉଛନ୍ତି। ନା ନା, ମୋ ବୋଉ କାଟୁଛି ଭଜା ପାଇଁ କାଟୁଛି ଯେ ମୋ ବୋଉ ପୁରା ପନିକିରେ ମାନେ ଯେଉଁ ଟାଇପ୍ର କଟିଲା ସେ ସେଇ ଟାଇପ୍ର କାଟି ଦେଉଛି। ଯେମିତି କଟିଲା, ଏଡେ ଏଡେ ହଉ, ଏଡ଼ିକି ଏଡ଼ିକି ହଉ, ଚଳି ଯାଉଛି। ହେଇଯାଇ ଧାର ଫାର କରୁନାହାନ୍ତି ଆଉ।
କେହି ନା, 2 ଜଣ ଲୋକ କଣ ରୋଷେଇ କରି ଖାଇ ରହିଲେ ଆଉ।
ଯେମିତି ହେଲା ସେମିତି କରିକି ଖାଇଦେଲେ ଗଲା।
ଭଜା ଟିକେ ଖାଇବି ବୋଲି ଏତିକି କଷ୍ଟ କରିବାକୁ ପଡୁଛି।
ହଁ, ତମେ ଧାର କରିବ ନା, ଧାର କିଏ କରିବ?
ଭଉଷ ଏତେ ଘଣ୍ଟେ ପରେ ତ ରୋଷେଇ କରିକି ଦେଲୁ ଖାଇବାକୁ, ଭଜା ଭାଜିକି। ବେଗି ଖାଅ, ତା ଦେହରେ କହୁଛି ବେଗି ଖାଅ, କ'ଣ ମେସିନ୍ ନା କ'ଣ? ମାନେ ଅଧଘଣ୍ଟା ହେଇଗଲାଣି, ଏବେ ପଖାଳ କରିକି ଦେଲା ଖାଇବାକୁ। ଭଜା ଆଳୁ ଖାଲି ଭାଜିକି ଦେଲା, ମାନେ ଅଧଘଣ୍ଟା ହେଇଗଲାଣି ସେତେବେଳୁ। କହୁଛି ବେଗି ଖାଅ, ବେଗି ଖାଅ। ଓ ଗାଧୋଇବାକୁ ଯିବ ତ ବେଗି ଖାଅ। ଲେଟ୍ କଲା ଇଆଡ଼େ, ବେଗି ଖାଅ।
ମୁଁ ଲେଟ୍ କଲି? କିଏ ଲେଟ୍ କଲା ମ?
ଚେୟାର ବସିକି ଭାଷଣ ମାରୁଛି ଏଠି ବଡ଼ ବଡ଼।
ମୁଁ ଲେଟ୍ କଲି?
ହଁ, ଖାଇଦେଲି ଆଉ।
ତମେ କହିବ ମତେ ଭଜା ପୁଡ଼ିଆ କରିକି ଦେ, ଭଜା ପୁରା ଖଇରିଆ ଖଇରିଆ ଦେଖାଯାଉଛି, ଧଳା ଦେଖାଯାଉନଥିବ।
ଆଉ ସେ ପେ ନା, ମୁଁ ଖାଇଦି ଖାଇଦି, ମୁଁ ବଜାର ଯିବି ଏବେ। ଯାଇଥିଲି ତାଙ୍କ ଦଶପଲ୍ଲା ମାର୍କେଟ ଆଇଥିଲି, ସେ ଗାଡ଼ି ମିଳୁନାହିଁ, ଚାଲି ଚାଲି ବାଟରେ ଯାଉଛି, ଗାଣ୍ଡି ଫାଟିଗଲାଣି ମୋର। ଚାଲି ଚାଲି ଏ ଆଇଲିଣି 2-3 କିଲୋମିଟର, 3 କିଲୋମିଟର ହେଇଗଲାଣି ଚାଲି ଚାଲି ଆଉଛି। ଯାଉଛି ରାସ୍ତାରେ, ରାସ୍ତା ପୁରା ଫାଙ୍କା, କେହି ବି ନାହାନ୍ତି। ଚାଲି ଚାଲି ଯାଉଛି, ଦେଖିବା କେଉଁଠି କ'ଣ କିଏ ଗାଡ଼ି ବାଇକ୍ ଫାଇକ୍ ଧରିକି ତ ଲିଫ୍ଟ ମାଗିକି ପଳେଇବା ଆଉ। କିନ୍ତୁ ପାହାଡ଼ ଜାଗା ଘର ଫର କରୁଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି। ମୁଁ ଦେଖାଉଛି, ରୁହନ୍ତୁ, କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପାହାଡ଼ ଜାଗା, ସୂର୍ଯ୍ୟ ଏବେ ବୁଡ଼ୁଛନ୍ତି, ବଢ଼ିଆ ଦେଖାଯାଉଛି ଜାଗାଟା। ଗାଁରେ ଏଠି ଆଗରେ ଘର ଦୁଇ ତିନିଟା ଅଛି ନା କ'ଣ। ଯୁଆଡ଼େ ଗଲେ ସିଆଡ଼େ ପାହାଡ଼। ଯିବା ଦେଖିବା କେଉଁଠି ଗାଡ଼ି ଫାଡ଼ି ଆସୁଛି, ପଳେଇବା ଆଉ।
ଲିଫ୍ଟ ମାଗି କିଛି ବାଟ ପଳେଇ ଆଇଲି। ସେ ଭାଇ ଯେଉଁ ଛିଡ଼ା ହେଇଛନ୍ତି ପଛରେ, ଭାଇ ବାଇକ୍ ଧରିକି, ସେଇ ବାଇକ୍ ସହିତ ପଳେଇ ଆଇଲି। ସେ ସେଇ ରହିଲେ, ତାଙ୍କର ଏଇ କାମ ହେଉଛି, JCB ଆଉ ନାଳ ଖୋଳା ହେଉଛି, ସେ ସେଇ ରହିଲେ। ମୁଁ ଯାଉ ଚାଲି ଚାଲି, ଦେଖିବା ଆଉ କେଉଁଠି ବାଇକ୍ ଆସେ, ପୁଣି ପଳେଇବା। ଆଉ ତ ଏଇ ପାଖରେ ଗାଁ, ଏଇଠି ଘର ବି ଅଛି, ଆଉ ଟେନସନ୍ ନାହିଁ କି ଡର ଫର ବି କିଛି ନାହିଁ। ଡର କ'ଣ, ସେଇଆ ଡର ଲାଗୁଛି, କାହିଁକିନା ସାପ ବାଘ ଭାଲୁ ବି ବାହାରି ଆସି କ'ଣ, ମୋତେ ସେଇଟା ଡର, ନହେଲେ ଆଉ କିଛି ଡର ନାହିଁ। ଯିବା ବାଇକ୍ ଫାଇକ୍ ଆଉ ଦେଖିକି ପଳେଇବା, ପୁଣି ଯାଇ ଘରେ ପହଞ୍ଚିବା। ଆଉ ଏବେ ଘରେ ଆସିକି ପହଞ୍ଚିଗଲି, ଆଉ ବାଇକ୍ ମିଳିଲା ସେଇଠି, ବସିକି ପଳେଇଲି। ଘରେ ଆସିକି ପହଞ୍ଚିଲେ ଏବେ ଟିକେ ଖାଇଦେବା, ଭୋକ କଲାଣି, କାହିଁକି ମେନ୍ ଡର ଲାଗୁଥିଲା ସନ୍ଧ୍ୟା ହେଇଯିବ କୁଆଡ଼େ, ସେଇଥିପାଇଁ ଡର ଲାଗୁଥିଲା। ତ ବାଇକ୍ ମିଳିଲା, ଆସି ଏବେ ଘରେ ପହଞ୍ଚିଗଲି।